ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତମେମାନେ ବହୁତ ସମୟ ରିଲ୍ ଦେଖି ସମୟ ନଷ୍ଟ କରିଦେଉଛ, କିନ୍ତୁ ତା ବଦଳରେ ଯଦି ତୁମେମାନେ ଆମ ଓଡ଼ିଶାର ଲୋକକଥା ଗୁଡ଼ିକୁ ଜାଣିବା ପାଇଁ ଇଚ୍ଛା କରନ୍ତ, କେମିତି ହୁଅନ୍ତା? ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ବାଛି ବାଛି କିଛି କାହାଣୀ ଆଣିଛି। ସେଇ କାହାଣୀରୁ ଆଜି ଶୁଣିବା ଗୋଟେ ଝିଅର କାହାଣୀ। ଭଲ ଲାଗିଲେ ମତାମତ ଦେବାକୁ ଭୁଲିବନି। ସାହିତ୍ୟ ଗୀତ ମର୍ମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତେବେ ଆସ ଆରମ୍ଭ କରିବା ଆଜିର କାହାଣୀ କାଳିଜାଇ। ଅନେକ ଦିନ ତଳର କଥା। ଚିଲିକା କୂଳରେ ଛୋଟିଆ ଗାଁଟି। ସେଇ ଗାଁ ନିକଟରେ ଶାଳିଆ ନଈଟି କୁଳୁକୁଳୁ ହେଇ ବହି ଯାଉଥିଲା। ସେଇ ଗାଁରେ ଗୋଟିଏ ଛୋଟ ପରିବାର ମଧ୍ୟରେ ଜନ୍ମ ନେଲା ଶିଶୁକନ୍ୟାଟିଏ। କୁଆଁ କୁଆଁ ରାବରେ ଘର ଭିତରଟି ମୁଖରିତ ହୋଇଉଠିଲା। କିଏ ଜାଣିଥିଲା ଏଇ ପିଲାଟିର ଭବିଷ୍ୟତ କ'ଣ? ନାଁଟି ତାର ଜାଇ। ଚନ୍ଦ୍ରକଳା ପରି ପିଲାଟି ବଢ଼ିବାକୁ ଲାଗିଲା। ସମସ୍ତେ ତାର ରୂପଲାବଣ୍ୟରେ ମୁଗ୍ଧ ହେଉଥାନ୍ତି। ପିଲାଟି ସାଙ୍ଗସାଥୀଙ୍କ ମେଳରେ ଖେଳି ବୁଲି ଜୀବନ ବିତାଉଥାଏ। କ୍ରମେ ତାର ବିବାହ ବୟସ ଉପସ୍ଥିତ ହେଲା। ବାପା ମାଙ୍କର ଇଚ୍ଛା, ଝିଅକୁ ଭଲ ଘରେ ଓ ଭଲ ବର ଦେଖି ଦେଇଦେବେ। ବାପା ତାର ବୁଲି ବୁଲି କେଉଁଠାରେ ଉପଯୁକ୍ତ ବରର ସନ୍ଧାନ ପାଇଲେନି। ଶେଷରେ ଚିଲିକା ହ୍ରଦ ମଧ୍ୟରେ ଥିବା ପାରିକୁଦ ଗଡ଼ରେ ବରର ସନ୍ଧାନ ମିଳିଲା। ଶୁଭ ଲଗ୍ନ ଦେଖି ବରକନ୍ୟାଙ୍କର ବିବାହ ଶେଷ ହେଲା। ଆଜିକାଲି ପରି ସେତେବେଳେ ବିବାହ ପରେ ବର ସାଥିରେ କନ୍ୟା ଯାଉନଥିଲା, ତାପରେ ନିମନ୍ତ୍ରଣ ପାଇ ଯାଉଥିଲା। ତେଣୁ ବହୁ ଜାକଜମକରେ ବିବାହ କାର୍ଯ୍ୟ ସାରି ବର ବାହୁଡ଼ିଗଲା। ପରବର୍ଷ ଶ୍ୱଶୁର ଘରୁ ବୋହୂ ଶଙ୍ଖୁଳା ଆସିଲା। ତେଣୁ ଜାଇକୁ ତା ବାପା ମା ଶାଶୁ ଘରକୁ ପଠାଇବାକୁ ସବୁ ପ୍ରକାର ଆୟୋଜନରେ ଲାଗି ପଡ଼ିଲେ। ଶୁଭଦିନ ଦେଖି ଜାଇକୁ ପଠାଇବାକୁ ସ୍ଥିର କଲେ। ପାରିକୁଦ ଗଡ଼କୁ ଯିବାକୁ ହେଲେ ବହୁତ ବାଟ ନାଆରେ ବସିବାକୁ ପଡ଼େ। ଝିଅ ବିଦା ହେଲା। ବାପା ମା ସାଙ୍ଗସାଥି ବହୁ କନ୍ଦାକଟା ପରେ ଜାଇକୁ ବିଦାୟ ଦେଲେ। ଜାଇ ନୂଆ ହେଇ ଡଙ୍ଗାରେ ବସିଲା। ଚିଲିକା ପାଣିରେ ନାଆଟି ଦୋହଲି ଦୋହଲି ଚାଲିଥାଏ। ବାପା କହିଲେ, ନାଉରୀ, ଭଲ କରି ନାଆ ବାହୁଥା। ମୋ ଜାଇ ତା ଶାଶୁ ଘରକୁ ଯିବାକୁ ନୂଆ ହେଇ ଗାଁରେ ନାଆରେ ବସିଛି, ତାକୁ ଭାରି ଡର ମାଡ଼ୁଥିବ। ନାଉରୀ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ନାଆରେ ତଲେଇ ବାନ୍ଧି ଦେଇଛି। ଆଉ ଅଳ୍ପ ସମୟ ପରେ ନାଆ ଯାଇ ପାରିକୁଦ ଗଡ଼ରେ ପହଞ୍ଚିଯିବ। ଏଣେ ଜାଇ ଭୟରେ ମୁହଁକୁ ତଳକୁ ପୋତି ବସିଥାଏ। ତାର ସାଙ୍ଗସାଥୀଙ୍କ କଥା, ଶାଳିଆ ନଈ କୂଳେ ଖେଳବୁଲ କଥା ଗୋଟି ଗୋଟି ହେଇ ମନେ ପଡ଼ି ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ। ଚିଲିକା ଭିତରେ ଏବଂ ବାହାରେ ସୋଲେରୀ, ଭାଲେରୀ, ଘଣ୍ଟଶିଳା, ମାମୁଁ ଭଣଜା, ଜଟିଆ, ଚଢ଼େଇ ହଗା ନାମରେ ଅନେକ ପାହାଡ଼ ଥାଏ। ହଠାତ୍ ମାମୁଁ ଭଣଜା ପାହାଡ଼ ଆଡ଼ୁ ସୁଲୁସୁଲିଆ ପବନ ବୋହି ଆସିଲା। ଜଟିଆ ପାହାଡ଼ ଆଡ଼ୁ ଗୋଟେ କଳାହାଣ୍ଡିଆ ମେଘ ଦେଖାଦେଲା। ଚାହୁଁ ଚାହୁଁ ବର୍ଷା ପବନ ମାଡ଼ି ଆସିଲା। ଡଙ୍ଗାଟି ଟଳମଳ ହେଲା। ଜାଇ ଭୟରେ କାତର ହେଇ ମନେ ମନେ ଭାବୁଥାଏ, ବାପାଙ୍କୁ କ'ଣ ଆଉ କେଉଁଠାରେ ବର ମିଳିଲେ ନାହିଁ? କେଉଁ ସୁଖ ଦେଖିଲେ କେଜାଣି ଆଣି ଏଇ ଚିଲିକା ଭିତରେ ମାଡ଼ିଦେଲେ ମୋତେ। ଏନ୍ତୁଡ଼ିଶାଳରୁ ତଣ୍ଟି ଚିପି ଦେଇଥିଲେ ହେଇନଥାନ୍ତା? ଡଙ୍ଗାଟି ବର୍ଷା ପବନରେ ବିଜୁଳି ବେଗରେ ଛୁଟି ଚାଲିଥାଏ। ନାଉରୀ କୌଣସି ମତେ ମଙ୍ଗ ସଳଖି ଧରିପାରୁନଥିଲା। ଦିନଟି ରାତି ଭଳି ଅନ୍ଧାର ଦେଖାଯାଉଥାଏ। ଜାଇର ବାପା ବିକଳରେ ଡାକ ପକାଉଥାନ୍ତି, ରେ ନାଉରିଆ ଭାଇ, ଟିକେ ଭଲ କରି ନାଆ ବୁହା, ମଙ୍ଗକୁ ସଳଖି ଧରିଥା ରେ ଭାଇ। ନାଉରିଆର ସକଳ ଚେଷ୍ଟା ବିଫଳ ହେଲା। ନାଆ ଭାସିଯାଇ ମଝି ଗଣ୍ଡରେ ପଡ଼ିଗଲା। ସେଠାରେ ଆଉ କାତ ପାଇଲା ନାହିଁ। ତହୁଁ ନାଆଟି ବିଜୁଳି ବେଗରେ ଯାଇ ନିକଟରେ ଥିବା ପାହାଡ଼ରେ ପିଟି ହେଇ ଗୁଣ୍ଡ ହେଇଗଲା। ନାଉରିଆ ଓ ଜାଇର ବାପା ପହଁରି ପହଁରି ଯାଇ କୂଳରେ ଲାଗିଲେ, କିନ୍ତୁ ଜାଇ ଅତଳ ଗର୍ଭରେ ଲୀନ ହେଇଗଲା। କିଛି ସମୟ ପରେ ବର୍ଷା ପବନ ତାଙ୍କ ବାଟରେ ଚାଲିଗଲେ। ଚିଲିକାରେ ଖରା ପଡ଼ିଗଲା। ବାପ କାନ୍ଦ କାନ୍ଦ ହେଇ ନାଉରିଆକୁ ପଚାରିଲେ, ନାଉରିଆ ଭାଇ, ମୋ ଜାଇ କାହିଁ? ନାଉରିଆର ପାଟିରୁ କଥା ବାହାରୁ ନଥାଏ। ସେ ବିକଳରେ ଜାଇର ବାପା ମୁହଁକୁ ଚାହିଁ ରହିଥାଏ। କେତେ ସମୟ ପରେ କହିଲା, ମୋ ଜୀବନରେ ମୁଁ କେବେ ଏପରି ଝଡ଼ ତୋଫାନ ଦେଖିନାହିଁ। ତା ପରଠାରୁ ଲୋକେ ଦେଖିଲେ ଝିଅଟିଏ ସେଇ ପାହାଡ଼ ଉପରେ କାନ୍ଦି କାନ୍ଦି ଘୂରି ବୁଲୁଛି। ସେମାନେ ଭାବିଲେ, ଇଏ ଆଉ କେହି ନୁହେଁ, ଇଏ ହେଉଛି ସେ ଜାଇ। ପ୍ରେତାତ୍ମା ଭୟରେ ଲୋକେ ସେଇ ପାହାଡ଼ ଉପରେ ଏକ ମନ୍ଦିର ନିର୍ମାଣ କରି ଏକ ପାଷାଣ ପ୍ରତିମା ସେଥିରେ ପ୍ରତିଷ୍ଠା କଲେ ଏବଂ ତାକୁ କାଳିଜାଇ ନାମରେ ପୂଜା କଲେ। ସେଇ ପାହାଡ଼ର ନାମ ହେଲା କାଳିଜାଇ ପାହାଡ଼। ଏବେ ସେ ଅଞ୍ଚଳର ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ନାଉରିଆମାନେ ଡଙ୍ଗା ଛାଡ଼ିଲା ବେଳକୁ କାଳିଜାଇଙ୍କ ନାମ ସ୍ମରଣ କରନ୍ତି। ପ୍ରତି କର୍ମରେ ତାଙ୍କ ନାଁରେ ମାନସିକ କରନ୍ତି।
ଏହିପରି ଭାବରେ ଯାଇ କନ୍ୟାରୁ କାଳିଜାଇ ଠାକୁରାଣୀ ନାମରେ ପ୍ରତିଷ୍ଠା ଲାଭ କଲା। ପିଲାମାନେ, ଶୁଣିଲ ଗୋଟିଏ ଲୋକକଥା କାଳିଜାଇ ଠାକୁରାଣୀ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ନେଇ।